କଥା ପକାନୁଛେ ମହାରାଜ।
ଚମକି ଯାଉଛି। କୃଷ୍ଣ ବଳରାମ।
ଏ ଯେନ୍ ହଜାର ହଜାର
ଧନୁଯାତ୍ରା କଂସ ଦରବାରକେ।
କୃଷ୍ଣ ବଳରାମ ପଲେଇ ଆଇଲେନ ମହାରାଜ।
ସତେ ଯେନ୍ତା ଇ ମଥୁରାର ପୁରପଲ୍ଲୀ ଥି ଛୁଆ ବୁଢ଼ା ଯାଏ ଘରେ ଘରେ ହାତ ଯୋଡ଼ି କରି ଠିଆ ହେଇଛନ୍।
କୃଷ୍ଣ ମଥୁରାକେ ଆସିଲେ ନ।
ରାଜରାସ୍ତା ଥି କେଡ଼େ ସୁନ୍ଦର ଦିଶୁଛି। ହାତ ଯୋଡ଼ି କରି ଠିଆ ହେଇଛନ୍। ସଦା ସମସ୍ତଙ୍କୁ କେତେ
ଯେତେବେଲେ କୁବ୍ଜା କୁଜିକେ କହିଲେ
ଦୁଃଖ ନିବାରଣ କରବାର ଲାଗି।
ତୁମେ
ସତେ ଯେନ୍ତା ଆଜି ନାଚିବା ପରେ ଧନ୍ୟ ହେଲେ ପ୍ରଜାମାନେ। ହେଲେ ମୁଇଁ ତ ଜନ।
ସେନୁ ଯେନ୍ତା କୃଷ୍ଣ କହିଲା କୁବ୍ଜାକେ, ତୁମେ କେଡ଼େ ସୁନ୍ଦରୀଟା ବୋଲି ମହାରାଜ। ସତ୍ କି ସତ୍ ମହାରାଜ, କୁବ୍ଜା ସୁନ୍ଦରୀଟେ ହେଇଗଲା ମହାରାଜ। ଆଉ ସେ ଛାଟ ବି ହେଇଗଲା ମହାରାଜ, ଛାଟ ବି ହେଇଗଲା। ଆଉ ହେନ ହଜାର ହଜାର ଦେଖ ନାରୀମାନେ କହୁଥିଲେ ମହାରାଜ, ଏ କୃଷ୍ଣ, କୃଷ୍ଣ, ଏ କୃଷ୍ଣ ସାମାନ୍ୟ ଛୁଆ ନୁହେଁ, ଏ ତ ମହାପୁରୁଷ।
ମହାପୁରୁଷ, ମହାପୁରୁଷ। ଗୁପ୍ତଚର, ଏଟା ମହାପୁରୁଷ ନୁହେଁ, ଯାଦୁବାଲା ହେ, ଯାଦୁବାଲା।
ମହାରାଜ, ଗାଏ ଗାଏ ମୋର୍ ମନ ବି କହେସି, ହେ ଶ୍ରୀକୃଷ୍ଣ।
ସେନାପତି।
ମହାରାଜ।
ତୁମର ମୁହଁ ତ ଇ ଶ୍ରୀକୃଷ୍ଣ ବଲବାର ଯେନ୍ ପଦଟା ବାହାରଲା ନାଇଁ, ମୋର୍ କାନକେ ଭଲ୍ ନାଇଁ ଶୁଭଲା। ରକତ ପିଇବା ଲାଗି ପୁଟୁସ ପୁଟୁସ ହଉଛେ।
କ୍ଷମା କରବେ ମହାରାଜ।
ସେନାପତି।
ମହାରାଜ।
ତୁମର ଜାଗାରେ ଯଦି କୁଞ୍ଜା କେହି ଥିତା ନାଇଁ, ଦେବାଧିଦେବ ମହାଦେବ ରଖିଦିଆ। ଏତ୍କି ବେଲ ତକ୍ ତାର କନିଆର ନାକ ଚୁରି ଭାଙ୍ଗି ସାରିଥିତା।
କ୍ଷମା କରବେ ମହାରାଜ, କ୍ଷମା କରବେ। ନୁନଖିଆ ତୁଣ ପିଛଲି ଗଲା ମହାରାଜ, ନୁନଖିଆ ତୁଣ ପିଛଲି ଗଲା। ମୋର୍ ଇ ରାଜ୍ୟ ଅପରାଧ ଲାଗି ମହାରାଜ, ଆପଣ ଯାହା ବି ସଜା ଦେବେ ମୁଇଁ।
ଏ କୃଷ୍ଣକେ ମାରବାର ଲାଗି ଯେନ୍ ପାଗଲ ହାତୀକେ ଅନା ହେଇଛେ, ତାକେ ଗିଲି ଦେବା ଯା।
ଯଥା ଆଜ୍ଞା ମହାରାଜ।
ଯା।
ଦେଖିବେ ମହାରାଜ, ହେ ପାଗଲା ହାତୀ, ହେ ଚିଙ୍ଗାଲୁ କୃଷ୍ଣକେ ତାର ପାଦେ ମୁଗ୍ ଦଲା ବାଗି ଦଲି ଦେବା।
ମହାରାଜ କଂସ କି! ମହାରାଜ କଂସ କି! ମହାରାଜ କଂସ କି!
ଏ ଚିନି ଚମକ ଧରବା। ସେ ପାଗଲ ହାତୀ?
ହଁ ମହାରାଜ, ଏଟା ଆମର ସେ ପାଗଲ ହାତୀ। ମହାରାଜ, ହେ ପାଗଲ ହାତୀ ଏଟା ଉଡ଼ି ଉଡ଼ି ନାଇଁ ଯିବାର ମହାରାଜ। ହେଟା କୃଷ୍ଣ ହାତୀ ଲେଞ୍ଜକେ ଧରି କରି ଏନ୍ତା କିନ୍ଦରେଇ କରି, କିନ୍ଦରେଇ କରି ଫିକି ଦେଲା ଯେ ଆମର ପାଗଲ ହାତୀଟା ହେଟା ଉଡ଼ିଲା ବାଗିର୍ ଦିଶୁଛେ।
ମହାମନ୍ତ୍ରୀ।
ମହାରାଜ।
ମୁଇଁ କହୁଥିଲି ନାଇଁ?
ମହାରାଜ।
ହେ କୃଷ୍ଣଟା ଯାଦୁବାଲା ବୋଲିକି, ଯାଦୁବାଲା, ନହେଲେ ହେଡ଼କି ବଡ଼ ହାତୀକେ କିନ୍ଦରେଇ କରି ଫିକି ଦେଇ ପାରବା?
ଆମର ଯୁଦ୍ଧ।
ବୁଲେଇବେ, ବିକି ଦେବେ।
ମହାରାଜ, ମୋର୍ ମିତ ଠିକ କହିଛନ୍ ମହାରାଜ। ଆମର ଭିତରୁ କେହି ବି ଯଦି ହେ କୃଷ୍ଣର ବେଗକେ ପକଡ଼ି ଦେବାନି,
ତାର ଥୁକ୍ ଢେଙ୍ଗା ବାହାରି କରି ସରଗନା ଶୁଖି ଯିବା, ସରଗନା ଶୁଖି।
ଠିକ କହୁଛ ବନ୍ଧୁମାନେ, ଠିକ କହୁଛ, ଠିକ କହୁଛ।
ପଡ଼ିକିରି ପୁରା ଜାକି ହେଇଯିବା। ଆଉ ପାଇକିରି ଏଇଟା ଥିବା ଛାଡ଼ିଦେବା। ଜାନି ବି ନି ପାରେ ବୋଲିକି କାଣା ବୋଲିକିରି।
ଓ ନା! ତୋର କଥାକେ ଯେ ନାଇଁ ବୁଝଲା, ତାର ସର୍ବନାଶ।
ଚିଡ଼ିଆ ଠିକଡ଼ି କହୁଥିସନ୍। ଆର୍ ଯେତେବେଲେ ଗୁଡ଼ଗୁଡ଼ୁ ପଟିବାଲା ସେ ଖାପଡ଼ିଟା ଖୁଲି ଦେସି, ସେତେବେଲେ ସବୁ ଚେତକା।
ଶୁଭୁଛେ ମହାରାଜ, ଶୁଭୁଛେ। ହେଲେ ଇନକେ ଆଇଲି ବୋଲିକରି ସିନା ଶୁଭୁଛେ ମହାରାଜ। ଇନ ଇ ଦୁହି ଚାରଟା ଲୋକ ଜୟ ଧ୍ୱନି ଶୁଭୁଛେ ମହାରାଜ। ଇ ଦୁଇ ଚାରଟା ଲୋକର ଜୟ ଧ୍ୱନି ଶୁଭୁଛେ। ହେଲେ ମହାରାଜ, ହେ ଭିତର। ଜାଗରେ କୁହ, କୃଷ୍ଣ ଜୟ ହଉ, ଶ୍ରୀକୃଷ୍ଣଙ୍କ ଜୟ ହଉ, ଖାଲି କୃଷ୍ଣ ଜୟ ଧ୍ୱନି ଶୁଭୁଛେ ମହାରାଜ, ଖାଲି କୃଷ୍ଣ ଜୟ ଧ୍ୱନି ଶୁଭୁଛେ। ଆଉ ଗୋଟେ କଥା ମହାରାଜ, କୃଷ୍ଣ ବଳରାମ ଆପଣଙ୍କର କିଛି କ୍ଷତି କରବାର ଆଗରୁ ମହାରାଜ, ମୁଇଁ ଆପଣଙ୍କୁ ଗୋଟେ ନିବେଦନ କରବାର ଲାଗି ଚାହୁଁଛେ ମହାରାଜ। ଆମର ଇ ସମ୍ବଲପୁରୀ ଧନୁଯାତ୍ରାକେ ମାଇନ୍ତା ଗୁନ୍ତା କୁନୁଆ ମାନେ ଆସୁଛନ୍ ମହାରାଜ, ଯେନ୍ ମାନେ ଆପଣଙ୍କୁ ଭେଟ ହେବାର ଲାଗି ଚାହୁଁଛନ୍ ମହାରାଜ, ଭେଟ। ଆପଣ ଆଦେଶ ଦେଲେ ମହାରାଜ, ତାକୁ ଆମେ ଟିକେ ମଚାନ ଉପରକେ ଡାକମା ମହାରାଜ, ମଚାନ ଉପରକେ।
ଠିକ ଅଛି। ମହାମନ୍ତ୍ରୀ।
ମହାରାଜ।
ସେନାପତି।
ମହାରାଜ।
ଆମର ଅତିଥିମାନଙ୍କୁ ଦରବାରକେ ଆନବା ଠିକ ଠାକ।
ସୁଟିଂ କର, ଯେତେବେଲେ ଦରକାର ହଉଛେ, ପୁରା ଦୁଶମନ ବାହାରେ ଥାଉ କି ଭିତରେ ଥାଉ, ତାକେ ଟିପି କରି ମାର ଟାର୍ଗେଟରେ। ଆଉ କହ, ଜୟ ଶ୍ରୀରାମ, ଜୟ କଂସ ମହାରାଜ, ଜୟ ସମଲେଇ, ବନ୍ଦେ ମାତରମ, ଭାରତ ମାତା କି ଜୟ, ଜୟ ହିନ୍ଦ, ଜୟ ହିନ୍ଦ।
ଧନ୍ୟବାଦ।
ହେଲେ ମହାରାଜ, ହେନ ଏବେ ଭିତରେ ହଜାର ହଜାର ଲୋକ ହେ କୃଷ୍ଣ, ଶ୍ରୀକୃଷ୍ଣ ଯେନ୍ ଜୟ ଧ୍ୱନି କରୁଥିଲେ ମହାରାଜ।
ହେ କୃଷ୍ଣ, ହେ ଧନୁ ଆଣିକି କାଇଁ ଯାଉଛେ? ହେ କୃଷ୍ଣ ବଳରାମ, ଧନୁ ଆଣିକି କାଇଁ ଯାଉଛ?
ଗୁପ୍ତଚର,
ଇ ଧନୁଯାତ୍ରା ରେ କୃଷ୍ଣ ବଳରାମକେ ଟାଙ୍ଗି ବୋଲି ଆପଣ ହିଁ ଚାହିଁଥିଲେ ମହାରାଜ, ଆପଣ ହିଁ ଚାହିଁଥିଲେ। ଆଉ ଏଛେନ୍ ସେମାନେ ହେ ଯେନ୍ ଧନୁକେ ଟାଙ୍ଗଡ଼ି ଟୁମଡ଼ା କରି ଦେଖମୁ ବୋଲି ଯାଉଥିଲେ ମହାରାଜ।
ଆରେ, ହେ କୃଷ୍ଣ ଆସୁନି, ଧନୁ ପାଖକେ ଯାଉନି ଯେ। ଏଟା ଗୋପପୁର ବାଉଁଶର ବଇଁଶୀ ନୁହେଁ ଯେ ପେଁ ପାଁ କରି ଫୁକି ଦେବା ଆର୍ ଗୋପପୁରର ଅବଲା ମାଇମାନଙ୍କୁ ବଇଁଶୀ ଥି ନଚାବା। ଏଟା ମହାଦେବ, ଦେବାଧିଦେବଙ୍କର ଶିବ ଧନୁ ଆଏ, ଶିବ ଧନୁ। ହେନକେ ହେତାର ଛାୟା ବି ଯାଇ ନାଇଁ ପାରେ। ଗୁପ୍ତଚର। ତୁଇ କାଣା ଜାନବୁ ରେ ଚିଆଁ? ତୁଇ ତ ଆଏଜ୍ କଂସର କୁମନା ଭିତରେ ପଡ଼ିଛୁ। କୁମନା ଭିତରେ। କୁମନାକେ ଢୁକବାର ବାଟ ଥିସି, ପଲାବାର ବାଟ ନାଇଁ ଥାଏ। ଛଟପଟା! କେନ୍ତା ଛଟପଟା ହଉଛେ, ଛଟପଟା!
ମାମୁଁ, ଚିଙ୍ଗରି ଦିଏ କେଡ଼େ ରକମ, ଆଉ କୁଲା ବାଉଁଶର ଜହ ସବର।
ଏଇ! ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ତୁଇ ବହୁତ ବଡ଼ ବଡ଼ କଥା କହୁଛୁ। ଆରେ, 8 ବଛର ଆଗରୁ ତୋର ମାକେ ଯେତେବେଲେ ମୁଇଁ ବାସେନ ନେଇ ଛାଡୁଥିଲି, ଆଉ ଆକାଶ ପଡ଼ିଯାଇଥିଲା, ସେତେବେଳେ ତୋର ମାକେ ମୁଇଁ ମାରି ଦେଇଥିଲି ନା। ହେଲେ କାଁ କରବୁ? ତୋର ବୁଆର ସରଳ କଥା ଥି ମୁଇଁ ବିସରି ଗଲି। ନହେଲେ କାଁ ରେ? ତୁଇ ମୋର୍ ବୁଆ ମୁଡ଼େ ଆଜକେ ଠିଆ ହେଇଥିଲି, ଏଡ଼େ ବଡ଼ ବଡ଼ କଥା କହିଥିବୁ।
ମାମୁଁ!
କଂସର ମନେ ବି ଡର। ମୋର୍ ଡର। ମୋର୍ କଥାକେ ଯେ ନାଇଁ ବୁଝଲା, ତାର ସର୍ବନାଶ ହେଲା।
ମାମୁଁ, ବିଶ୍ୱାସ ନାଇଁ ଲାଗବାର ବେଲେ ତୁମର କପାଲକେ ଟାଙ୍ଗଡ଼ି ଦେଖ, କେତେ ଝାଲ ବାହାରଲାନ।
ନାଇଁ ତ, ଉଠସି ଆର୍ ବୁଡ଼ସି। ଏଟା ତ ଗୋପପୁର ନୁହେଁ, ମଥୁରା ହେ, ମଥୁରା, ମଥୁରା।
ମାମୁଁ, ନିଜକୁ ନିଜେ ଆଉ ସାବାସୀ ନାଇଁ ଦିଅ। ବୁଡ଼ି ଗଲା ଲେଖେ ତଲକେ ତଲକେ।
ତୁଇ ବି ବୁଢ଼ା ଗାଥି ଉଲମା ସେକ ଦଉଛୁ। ଦୁଇ ଜଣକୁ ନାଇଁ ଛାଡ଼େ।
ମାମୁଁ, ଦାଦା ଠିକ୍ କହୁଛନ୍। ସତ୍ କହିଲେ ଛାତି ଫାଟେ।
କୃଷ୍ଣ! ୟା ଦେବୀ ଗୁଡ଼ଗୁଡ଼ୁ ଉତ୍ପତ୍ତି, ତାର ମୋର୍ ହାତେ ଅଛି। ଡବାକେ ଏନ୍ତା ଖୁଡ଼ଖୁଡ଼େଇ ଦେବି, ଯେତେ ଝଣ୍ଡି ମୁଣ୍ଡି ମୋର୍। ହେଲେ ଏ ଗୋପପୁରକେ, ଏ ମଥୁରାକେ, ଏ ଗୋପପୁରର ଯେତେ ଦେଖି ଆସିଛନ୍, ସେମାନଙ୍କୁ ଏଛେନ୍ ଗୋଟ ଗୋଟ କରି କାଟିବି, ଗୋଟ ଗୋଟ କରି। ସୈନ୍ୟମାନେ, ଫେର୍ ଦେଖିବି ମୁଇଁ, ତୁଇ ସେ ଗୋପପୁରବାସୀକେ କେନ୍ତା ବଞ୍ଚାବୁ ଯେ, ବଞ୍ଚା।
ମାମୁଁ, ଆଙ୍ଗୁଠ ମାନଙ୍କର ନଖ ବଢ଼ିଗଲେ ତାକେ କାଟି ଦେବାର କଥା, ନାହେଲେ ମୁହେଁ ମୁହାଁ ଆପେ ଉପରା ହେଇଯାଏସି।
ଏ କୃଷ୍ଣ! ଦେଖ, ଏ ଚିଲିକା ଦେଖ, କେନ୍ତା ଗୋପପୁରବାସୀମାନଙ୍କୁ ଗୋଟ ଗୋଟ କରି କାଟିବି। ଦେଖବି।
ମାମୁଁ, ମୋର୍ ପାଖକେ ଆବାର୍ ଲାଗି କେଡ଼େ କେଡ଼େ ମୁନି ଋଷିମାନେ ଯୁଗ ଯୁଗ ହେଲାନ ତପସ୍ୟା କରୁଛନ୍। ଲେକିନ୍ ସେମାନେ ମୋର୍ ନିକେ ଆସି ନାଇଁ ପାରବାର୍। ହେଲେ ମୁଇଁ ନିଜେ ତମର୍ ନିକେ ଯିମି ବୋଲୁଛେଁ ବେଲେ ତମେ ମତେ ମନା କରୁଛ।
ଏଇ! ତୁଇ ଆଇଲୁ ବେଲେ କାଟିଦେବି।
ଯାଉଛେଁ ମାମୁଁ।
ଆ ନାଇଁ। ଦେଖ, କହୁଛେଁ ଆ ନାଇଁ। ଆଇଲୁ ବେଲେ କାଟିଦେବି। ଆଇଲୁ ବେଲେ କାଟିଦେବି। ଦେଖ, ଆ ନାଇଁ।
ଯାଉଛେଁ ମାମୁଁ।
ଏଇ, ମୋର୍ ସାଙ୍ଗେ ତୁଇ ଖେଲ୍ ଖେଲୁଛୁ? ଆଇଲୁ ବେଲେ କାଟିଦେବି।
ମାମୁଁ, ଆଉ କେତେ ଜାଗା ଚୋଟ ମାରବ? ମୁଇଁ ତ ସବୁଆଡ଼େ ଅଛେଁ।
ଜାନଲି ନା, ଜାନଲି ନା, ମୁଇଁ ଜାନଲି ନା। ତୋର୍ ଯାଦୁ ମୁଇଁ ବୁଝଲି ନା। ମତେ ଯାଦୁ ଦେଖଉଛୁ? ଆରେ ତୁଇ ଏଛିନି ମୋର୍ ମଚାନ ଉପରେ ଅଛୁ ରେ, ମୋର୍ ମଚାନ ଉପରେ। ଦେଖୁଛେଁ ଏଛିନି ତତେ କିଏ ବଞ୍ଚାବା ଯେ।